ଘଟଣା ସାର୍ କହିପାରୁନୁ, ଆଗରୁ ଶତ୍ରୁତା ଥିଲା। ହଁ, ସେ ବାରମ୍ବାର ଜଗା ବଳିଆ ଦୁଇ ଭାଇ ମିଶିକିରି ମଙ୍ଗଳାକୁ ଆକ୍ରମଣ କରିଥିଲେ। ସେ ଆକ୍ରମଣ କମ୍ପ୍ରମାଇଜ କରାଯାଇଥିଲେ, ଜୁବଲା ସାର୍ ଥାଇକି କମ୍ପ୍ରମାଇଜ କରାଯାଇଥିଲା। ତା ପରନ୍ତ ଆଉ ଥରେ ସିଏ ସେମିତି କଲାବେଳକୁ ଆଙ୍କେ ମିଶିକିରି କେତେ ସାଙ୍ଗସାଥି ହେଇକି ତାକୁ ମାରିଥିଲେ। ସେ କେସ୍ ବର୍ତ୍ତମାନ 4 ବର୍ଷ ହେଇଗଲାଣି। ଏବେ ବମାଡିଂ କେସ୍ରେ ମଙ୍ଗଳାକୁ।
ବମାଡିଂ କେବେ?
ବମାଡିଂ କେବେ ହେଇଥିଲା ମାନେ କହିପାରିବିନି, ଏବେ 10-15 ଦିନ ହବ, 15 କି 20 ଦିନ ହବ ବୋଧେ। ସେ ଏବେ ବେଲ୍ଟ ଆସିକି 10 ଦିନ ହେଇଛି, ବେଲ୍ଟ ଆସିକି 10 ଦିନ ହେଇଛି। ଏବେ କୁଆଡେ ଯାଉଥିଲା କହିପାରିବି।
କିଏ ବେଲରେ ଆସିଥିଲା ଆପଣ?
ମଙ୍ଗଳା ବେଲ୍ଟ ଆସିଛି, ମଙ୍ଗଳା ଏବେ ବେଲ୍ଟ ଆସି 10 ଦିନ ହେଇଛି। ସେ ଏବେ କୁଆଡେ ଯାଉଥିଲା କହିପାରୁନି। ସେ ଏକଲା ଦେଖି ତାଙ୍କ ଦୁଇ ଭାଇ ଯା ମାରିଛନ୍ତି, ଜଗା ବଳିଆ ଦୁଇ ଭାଇ ମିଶିକି ଆଣିଛନ୍ତି। ଏଇଟା ଜୁବଲା ସାର୍ ଥାନା ଥାଇ ଗଲେ ଏବେ କମ୍ପ୍ରମାଇଜ ହେଇଛି। ଆମ ଘର ଦାଣ୍ଡରେ ସେ ଯୋଉଦିନ କୋର୍ଟ ଫେରାର ହେଲା, ଆମ ଘର ଦାଣ୍ଡରେ କାଞ୍ଚ ବଢାଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି, ବିୟର କାଞ୍ଚ ବାଡେଇଛନ୍ତି।
ଇଏ କେତେବେଳେ ଯାଉଥିଲେ? ମଙ୍ଗଳା କୁଆଡେ ଯାଉଥିଲେ ନା?
ମଙ୍ଗଳା କୁଆଡେ ଯାଇଥିଲା ଆମେ ଜାଣିନୁ। ସିଏ ଆମେ ଯେତେବେଳେ ଖବର ପାଇଲୁ, 9ଟା ଅଧେ ଖବର ପାଇଲୁ। ଆମେ ଆସିଲା ବେଳକୁ ପୁଲିସ ଆଣି ଦେଇଛନ୍ତି ତାକୁ। ସେ ଯୋଉଦିନ କୋର୍ଟ ଫେରାର ହେଲା କି ଆମ ଦାଣ୍ଡରେ ବିୟର କାଞ୍ଚ ଭଙ୍ଗା ହେଇଥିଲା। ଆମେ ଥାନା ଯାଇ ଏଫଆଇଆର ଦେଲୁ। ଏଫଆଇଆର ଦେଲା କିଏ ରଖିଲେନି, ଜୁବଲା ସାର୍ ଏଫଆଇଆର ଦେଲେନି, ରଖିଲେନି। ନ ରଖିଲାରୁକୁ ଆମେ ବାରମ୍ବାର ତାଇଁ ତାଇଁ ଗଲୁ ବୋଲେ ବଳିଆର ମାକୁ ଭାଇକି ତାଙ୍କୁ ଡକେଇଲେ। ଡକେଇଲା, ବଳିଆ କହିଲା ମୁଁ ମାରିନି, ମୁଁ ଯଦି ମାରିଛି ବେଲେ ତମେ କ୍ୟାମେରା ଦେଖ, ମୁଁ କେସ୍ ଯିବି, ଥାନାକୁ ଯିବି ବୋଲେ। ଆଉ ସାର୍ ଥାନାରୁ କିଏ ହେଲେ ଆସିଲେନି କ୍ୟାମେରା ଦେଖିବାକୁ କି କଣ କି, ଆଉ ଆସିଲେନି। ଆମେ ଆଉ ରଖିଲେନି ବୋଲି ଆମ ଘର ପାଖ କିଏ ନା, ଆମେ ଶାଶୁ ବୋହୂ 2 ଜଣ ଅଛୁ ବୋଲେ ତୁନି ପଡିଲୁ। ତୁନି ପଡ଼ିଲା ବାଦ ଏବେ 10 ଦିନ ହେଲା ସିଏ ଆସିଛି। ଏବେ ତାକୁ ଏକଲା ଦେଖି ମାରିଛନ୍ତି ଦୁଇ ଭାଇ ସ୍ପଟ। ଆମକୁ କିଛି ଜାଣିନୁ, ଷ୍ଟାଫ ଖାଲି କହୁଛନ୍ତି ସେ ସେନ୍ସ ଅଛି ହେଲିକି। ହଁ, ସେନ୍ସ ଅଛି ବୋଲି କହୁଛନ୍ତି। ଆମେ ଟ୍ରିଟମେଣ୍ଟ ଚାଲିଛି, ଆମେ ଦେଖିନୁ କି କଥା ହେଲେ ହେଇନୁ।